2023-24 ବର୍ଷ ପାଇଁ 45,03,097 କୋଟି ଟଙ୍କାର ବଜେଟ୍। ଗତ ବଜେଟ୍ ଅପେକ୍ଷା ଖର୍ଚ୍ଚ ବଢ଼ିଛି 3,15,865 କୋଟି ଟଙ୍କା। ରାଜ୍ୟଗୁଡ଼ିକୁ ଋଣ ଅନୁଦାନ ବାବଦକୁ ସର୍ବାଧିକ 1,39,320 କୋଟି ଟଙ୍କା, ରେଳ ବିଭାଗକୁ 80,900 କୋଟି ଟଙ୍କାର ଅନୁଦାନ, ପେଟ୍ରୋଲିୟମ ବିଭାଗକୁ 35,468 କୋଟି ଟଙ୍କାର ବ୍ୟୟବରାଦ, ପ୍ରତିରକ୍ଷା ବିଭାଗ ପାଇଁ 23,220 କୋଟି ଟଙ୍କାର ଅନୁଦାନ, ପାନୀୟ ଜଳ ଯୋଗାଣ ଏବଂ ସଫେଇ ପାଇଁ 13,539 କୋଟି ଟଙ୍କା, ପୋଲିସ ବିଭାଗ, ବିଏସ୍ଏଫ୍, ସିଆଇଏସ୍ଏଫ୍, କେନ୍ଦ୍ରୀୟ ଫୋର୍ସ ପାଇଁ 6,999 କୋଟି ଟଙ୍କା, ଗାଁ ଏବଂ କୁଟୀର ଶିଳ୍ପ ପାଇଁ 6,268 କୋଟି ଟଙ୍କା, ସାଇଣ୍ଟିଫିକ୍ ଗବେଷଣା ପାଇଁ 3,232 କୋଟି ଟଙ୍କା, ଏସ୍ସି, ଏସ୍ଟି ଏବଂ ଓବିସି ଏବଂ ସଂଖ୍ୟାଲଘୁଙ୍କ ବିକାଶ ପାଇଁ 3,229 କୋଟି ଟଙ୍କା, ଜଳସେଚନ ପାଇଁ 2,400 କୋଟି ଟଙ୍କାର ବ୍ୟୟବରାଦ। ବଜେଟ୍ରେ 10ଟି ବଡ଼ ଘୋଷଣା କରାଯାଉଛି। ଆୟକର ଛାଡ଼ ସୀମା 2.5 ଲକ୍ଷରୁ 3 ଲକ୍ଷକୁ ବୃଦ୍ଧି କରାଯାଇଛି। ଦେଶର ପ୍ରତିଷ୍ଠା ହେବ 157ଟି ନର୍ସିଂ କଲେଜ। ତେବେ ପ୍ରାକୃତିକ ଚାଷ ପ୍ରଶିକ୍ଷଣ ପାଇଁ ପ୍ରତିଷ୍ଠା ହେବ 10,000 ବାୟୋ ଇନଫର୍ମ ସେଣ୍ଟର। ଗରିବ କଏଦୀଙ୍କୁ ଜାମିନ ପାଇଁ କେନ୍ଦ୍ର ଦେବ ସହାୟତା। 5Gର ବିକାଶ ପାଇଁ ପ୍ରତିଷ୍ଠା ହେବ 100ଟି ରିସର୍ଚ୍ଚ ଲ୍ୟାବ୍। ପରିଚୟ ପତ୍ର ଭାବରେ ପ୍ୟାନ୍ କାର୍ଡ ବ୍ୟବହାର ହୋଇପାରିବ।